ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବ୍ରହ୍ମ ଜଗନ୍ନାଥଙ୍କ ଉପରେ ସୁନ୍ଦର ତତ୍ତ୍ୱ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। କ'ଣ ପାଇଁ ଦଇତାପତିମାନେ ଭଗବାନଙ୍କୁ ରଜ୍ଜୁ ମାଧ୍ୟମରେ ବନ୍ଦୀ କରି, ବନ୍ଧନ କରି ରଥ ଉପରକୁ ନିଅନ୍ତି, ଜାଣିବା। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି। ମୁଁ ଯେ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭଗବାନଙ୍କୁ କିଏ ବା ବନ୍ଧନ କରିପାରିବ? ସତ୍ୱ, ରଜ, ତମ ତ୍ରିଗୁଣ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଦେବତା ହୁଅନ୍ତୁ, ବ୍ରହ୍ମଦେବ ହୁଅନ୍ତୁ, ଜୀବ ଜନ୍ତୁ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଯିଏ ବି ହୁଅନ୍ତୁ ନା କାହିଁକି, ଭଗବାନ ସମସ୍ତଙ୍କୁ ଧାରଣ କରନ୍ତି, ବାନ୍ଧି ରଖନ୍ତି। ପୁଣି ସତ୍ୱ, ରଜ, ତମ ଗୁଣ ମାଧ୍ୟମରେ ସତ୍ୱରେ ପାଳନ କରନ୍ତି, ରଜରେ ସୃଷ୍ଟି କରନ୍ତି, ତମ ଗୁଣରେ ବିନାଶ କରନ୍ତି। ସତ୍ୱଗୁଣକୁ ପରମବ୍ରହ୍ମ ବିଷ୍ଣୁ ଧାରଣ କରନ୍ତି, ରଜଗୁଣକୁ ବ୍ରହ୍ମଦେବ, ତମ ଗୁଣକୁ ରୁଦ୍ର। ସଂହାର ପ୍ରକ୍ରିୟା ଚାଲିଥାଏ। ପୁଣି ଭଗବାନ ଗୁଣାତୀତ ହୁଅନ୍ତି। ତାଙ୍କୁ ବା କିଏ ବନ୍ଦୀ କରିପାରିବ? କିଏ ବାନ୍ଧି ପାରିବ? ହଁ, ଜଗନ୍ନାଥ ପରମ ବ୍ରହ୍ମ ସ୍ତମ୍ଭେଶ୍ୱରୀ ମହାକାଳ, ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଜୈନ, ବୌଦ୍ଧ ସମ୍ପ୍ରଦାୟ, ଶୈବ, ବିଷ୍ଣୁ ସମ୍ପ୍ରଦାୟ ସମସ୍ତେ ପରମବ୍ରହ୍ମ ଭଗବାନଙ୍କୁ ପୂଜା ଆରାଧନା କରନ୍ତି। ପରମବ୍ରହ୍ମ ଭଗବାନ ମହାକାଳ ତନ୍ତ୍ର ମାଧ୍ୟମରେ ପୂଜା କରାଯାଏ। ଏସବୁ କଥା ଆପଣମାନେ ଜାଣନ୍ତି। ଝୁଲି ଝୁଲି କରି ଭଗବାନଙ୍କୁ ରଥ ନିକଟକୁ ନିଅନ୍ତି, ରତ୍ନ ସିଂହାସନକୁ ତ୍ୟାଗ କରନ୍ତି। କାହା ପାଇଁ? ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ଭକ୍ତ ଭଗବାନଙ୍କ ନିକଟକୁ ଗମନ କରନ୍ତି ଦର୍ଶନ କରିବା ପାଇଁ। ବର୍ଷଟାର 363 ଦିନ ଭକ୍ତମାନେ ସଦାବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗମନ କରନ୍ତି। ସେଇ ପରମବ୍ରହ୍ମ ଭଗବାନ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଦୁଇଥର ଆସନ୍ତି, ରଥଯାତ୍ରା, ବାହୁଡ଼ା ଉତ୍ସବ ସମୟରେ। ଆପଣମାନେ ଜାଣିଛନ୍ତି, ଜଗତର କଲ୍ୟାଣ କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଭଗବାନ ଏଭଳି କାର୍ଯ୍ୟ କରନ୍ତି। ତ୍ରିତାପର ହରଣ କରିବା ପାଇଁ ଚେଷ୍ଟା କରନ୍ତି। ଦୟାଳୁ, ପରମ ଦୟାଳୁ, କରୁଣାର ସାଗର, ଭକ୍ତବତ୍ସଳ, ପତିତ ପାବନ ଭଗବାନ କିଛି ବି କରିପାରନ୍ତି। ପୁଣି କ'ଣ ପାଇଁ ଭଗବାନଙ୍କୁ ବନ୍ଧନ କରି ରଥ ଉପରକୁ ନିଆଯାଏ? ପ୍ରଶ୍ନ ରହିଛି ନା। ଯେତେବେଳେ ସେଇ ବାମନ ରୂପୀ ପରମବ୍ରହ୍ମ ଭଗବାନ ବରୁଣ କ'ଣ କଲେ? ଗରୁଡ଼ ଫାଶରେ ବଳିଙ୍କୁ ବନ୍ଧନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ କଲେ? ତାଙ୍କର ପତ୍ନୀ ବିନ୍ଧ୍ୟାବଳୀ ମନେ ମନେ ଚିନ୍ତନ କଲେ, ଭଗବାନ ମୋର ପତିଦେବ ତ ସବୁକିଛି ଦାନ କରିଛନ୍ତି, ଦାନ କଲେ ପୁଣ୍ୟ ମିଳେ, ତାଙ୍କର ଭୁଲ କ'ଣ ରହିଲା? ଯାହା ବି ହଉ ପରମ ଦାନୀ ନା। ବସ୍ତ୍ର ଦେବା, ଅନ୍ନ ଦେବା, ଜଳ ଦେବା, ଭୂମି ଦେବା, ଧେନୁ ଦେବା, ଅଳଙ୍କାର ଦେବା, ଏସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। କ'ଣ ପାଇଁ ଆପଣ ବନ୍ଦୀ କଲେ? ଠିକ୍ ଅଛି, ଯେହେତୁ ମୋର ପତିଦେବଙ୍କୁ ବନ୍ଦୀ କରିଛନ୍ତି, ଆପଣ।
ପ୍ରତ୍ୟେକ ଯୁଗରେ ବନ୍ଦୀ ହୋଇ ରହିବେ। ଦେଖନ୍ତୁ, ପ୍ରହ୍ଲାଦ ଯେତେବେଳେ ରଥଯାତ୍ରା ଆରମ୍ଭ କରିଥିଲେ, ମୋର ଈଶ୍ୱର ତଳେ ପଡ଼ିଯିବେ ଚିନ୍ତନ କରି କ'ଣ କଲେ? ବନ୍ଦୀ କରି ରଥ ଉପରକୁ ନେଇଥିଲେ। ଭକ୍ତ ସତ୍ୟ ଯୁଗରେ ବନ୍ଦୀ କରାଇଥିଲେ। ପୁଣି ତ୍ରେତୟା ଯୁଗରେ ଇନ୍ଦ୍ରଜିତ କ'ଣ କଲେ? ରାମ ଲକ୍ଷ୍ମଣ ବେଣୀ ଭାଇଙ୍କୁ, ଦୁଇ ଭାଇ ଥିଲେ ନା, ନାଗଫାସରେ ବନ୍ଦୀ କରିଥିଲେ। ଦ୍ୱାପର ଯୁଗରେ ଦୁଇ ଜଣ ଭଗବାନଙ୍କୁ ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ। ଜଣେ ହେଉଛନ୍ତି ଯଶୋଦା ମାତା। ଭଗବାନ ନିଜ ଇଚ୍ଛାରେ ବନ୍ଦୀ ହୋଇଗଲେ, ନଚେତ ଭଗବାନଙ୍କୁ କିଏ ବା ବନ୍ଦୀ କରିପାରିବ? ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଉ ଜଣେ ଅସଫଳ ହୋଇଥିଲେ, ଦୁରାଚାରୀ ଦୁର୍ଯ୍ୟୋଧନ। ଶାନ୍ତିଦୂତ ହିସାବରେ ଭଗବାନ ଯେତେବେଳେ କୁରୁସଭାରେ ଉପସ୍ଥିତି ଜାହିର କରିଥିଲେ, ହସ୍ତିନାପୁରରେ ପହଞ୍ଚି ଯାଇଥିଲେ, ଦୁର୍ଯ୍ୟୋଧନ କ'ଣ କଲେ? ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ। ଦୁରାଚାରୀ ଦୁଷ୍ଟ ଭଗବାନଙ୍କୁ କଦାପି ବନ୍ଦୀ କରିପାରିବେ ନାହିଁ। ଭଗବାନଙ୍କୁ ବ୍ରହ୍ମଦେବ, ଶଙ୍କର, ଭୋଳାନାଥ, ଦେବତା କେହି ବି ବନ୍ଦୀ କରିନାହାନ୍ତି। ଦୁର୍ଯ୍ୟୋଧନ କିଭଳି ଭାବରେ ବନ୍ଦୀ କରିପାରିବେ? ବନ୍ଦୀ କରିପାରିନଥିଲେ। କଳି ଯୁଗରେ ଦଇତାପତି ରଥଯାତ୍ରା ସମୟରେ ଈଶ୍ୱରଙ୍କୁ, ପରମବ୍ରହ୍ମଙ୍କୁ, ଭଗବାନଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ବନ୍ଦୀ କରି ରଜ୍ଜୁ ମାଧ୍ୟମରେ ବାନ୍ଧି କରି ରଥ ନିକଟକୁ ନିଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।